Who is the first female officer to be appointed in the Siachen battlefield? ଠିକ୍ ଅଛି, ଇଣ୍ଡିଆର ସବୁଠାରୁ ହାଇଏଷ୍ଟ ବ୍ୟାଟଲଫିଲ୍ଡ ଯେଉଁଟା ଅଛି ସିଆଚିନ୍ ବ୍ୟାଟଲଫିଲ୍ଡ, ସେଇ ବ୍ୟାଟଲଫିଲ୍ଡରେ ଫାର୍ଷ୍ଟ ଫିମେଲ୍ ଅଫିସର ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି? ୟାର ଆନ୍ସର ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟଲି ୱାଚ୍ କରନ୍ତୁ। ୟାର ଆନ୍ସର ଆମେ ଏଣ୍ଡିଂରେ ଡିସ୍କସନ୍ କରିବା। ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା 6 ଫେବୃଆରୀର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଏହି କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପ୍ OCCGL OP ସମାଜରେ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, କାଲିର କରେଣ୍ଟ ଆଫେୟାର୍ସ PDF ମଧ୍ୟ ମୁଁ ପ୍ରୋଭାଇଡ଼ କରିନି। କାଲିର ଏବଂ ଆଜିର ମିଶେଇକି ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଏଇ ଭିଡ଼ିଓ ପବ୍ଲିକ୍ ହେଲା ପରେ ମୁଁ ପ୍ରୋଭାଇଡ଼ କରିଦେବି PDF ଗୁଡ଼ାକ। ଠିକ୍ ଅଛି, ତ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି କାଲା ଘୋଡ଼ା, ଠିକ୍ ଅଛି, କାଲା ଘୋଡ଼ା ହର୍ସ ଫେଷ୍ଟିଭାଲ 2023 began in which city of Odisha? ଠିକ୍ ଅଛି, କାଲା ଘୋଡ଼ା ହର୍ସ ଫେଷ୍ଟିଭାଲ 2023 ଓଡ଼ିଶା ନୁହଁ, ଇଣ୍ଡିଆର କେଉଁ ସିଟିରେ ଅର୍ଗାନାଇଜ୍ କରାଯାଇଛି? ଠିକ୍ ଅଛି, କାଲାଘୋଡ଼ା ହର୍ସ ଫେଷ୍ଟିଭାଲ ଇଣ୍ଡିଆର କେଉଁ ସିଟିରେ ଅର୍ଗାନାଇଜ୍ କରାଯାଇଛି? ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, ମୁମ୍ବାଇରେ। ଠିକ୍ ଅଛି, ମୁମ୍ବାଇଠାରେ କାଲାଘୋଡ଼ା ହର୍ସ ଫେଷ୍ଟିଭାଲ 2023 ଆରମ୍ଭ ହୋଇସାରିଛି। ଏବଂ ଏଇ ଯେଉଁ କାଲାଘୋଡ଼ା ହର୍ସ ଫେଷ୍ଟିଭାଲର ଥିମ୍ କ'ଣ ଥିଲା ଏଇ ବର୍ଷର? ଏଇ ବର୍ଷର ଥିମ୍ ଥିଲା ପାଷ୍ଟ ଫରୱାର୍ଡ଼। ଠିକ୍ ଅଛି, ପାଷ୍ଟ ଫରୱାର୍ଡ଼ ଥିଲା ଏହି ବର୍ଷର ଥିମ୍ କାଲାଘୋଡ଼ା ହର୍ସ ଫେଷ୍ଟିଭାଲର। ଠିକ୍ ଅଛି, ଏବଂ ଏଇ ଯେଉଁ ଫେଷ୍ଟିଭାଲଟି ଆମର ଅର୍ଗାନାଇଜ୍ କିଏ କରୁଛି ନା କାଲାଘୋଡ଼ା ଆସୋସିଏସନ୍। କାଲାଘୋଡ଼ା ଆସୋସିଏସନ୍ ଏଇ ଯେଉଁ ଫେଷ୍ଟିଭାଲଟା ଅର୍ଗାନାଇଜ୍ କରୁଛି, ଯେଉଁଟାକି ଆମର 1998ରେ ଫର୍ମ ହେଇଥିଲା। ଠିକ୍ ଅଛି, 1998ରେ ଫର୍ମ ହେଇଥିଲା ଏବଂ ପ୍ରତିବର୍ଷ, ଠିକ୍ ଅଛି, ପ୍ରତିବର୍ଷ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ରେ ଏଇ ଯେଉଁ ଫେଷ୍ଟିଭାଲଟା ଅର୍ଗାନାଇଜ୍ କରାଯାଏ। ତ ପ୍ରତିବର୍ଷ ଆମର ଏଭ୍ରି ଇୟର୍ ଫେବୃଆରୀ ମନ୍ଥର ଫାର୍ଷ୍ଟ ସଟରଡେରୁ ତା ନେକ୍ସଟ ସଣ୍ଡେ ପର୍ଯ୍ୟନ୍ତ ପାଖାପାଖି 9 ଡେଜ୍ ଧରିକି ଏହି ଯେଉଁ ଫେଷ୍ଟିଭାଲଟି ଅର୍ଗାନାଇଜ୍ କରାଯାଇଥାଏ। ଠିକ୍ ଅଛି, ପ୍ରତିବର୍ଷ ଏଇଟା ଫେବୃଆରୀ ଫାର୍ଷ୍ଟ ସଟରଡେରୁ ନେକ୍ସଟ ସଣ୍ଡେ ପର୍ଯ୍ୟନ୍ତ 9 ଡେଜ୍ ଧରିକି ଏଇ ଯେଉଁ ଫେଷ୍ଟିଭାଲଟି ଅର୍ଗାନାଇଜ୍ କରାଯାଏ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Which state government has launched the Vision for All School Eye Health Program? ଠିକ୍ ଅଛି, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଇନିସିଏଟିଭ୍ ବା ନୂଆ ଗୋଟେ ପ୍ରୋଗ୍ରାମ ଲଞ୍ଚ କରୁଛନ୍ତି, ଯାହାର ନାଁ ହେଉଛି the Vision for All School Eye Health Program? ଠିକ୍ ଅଛି, ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, ଗୋଆ। ଗୋଆ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ପ୍ରୋଗ୍ରାମଟିକୁ ଲଞ୍ଚ କରୁଛନ୍ତି। ଏଇ ଯେଉଁ ପ୍ରୋଗ୍ରାମ ଅଣ୍ଡର କ'ଣ ହେବ ନା ଯେଉଁ ଆମର ଯେଉଁ ସ୍କୁଲକୁ ଆସୁଛନ୍ତି ପିଲାମାନେ, ସେମାନଙ୍କ ମଧ୍ୟ କେତେ ଜଣଙ୍କର ଆଖି ଠିକ୍ସେ ଦେଖିପାରୁନଥିବେ କିମ୍ବା ତାଙ୍କର ଦୃଷ୍ଟିଶକ୍ତି ଟିକେ କମ୍ ଥିବ। ତ ସେମାନଙ୍କ ଉପରେ ଟିଚରମାନଙ୍କୁ ଟିକେ ଏକ୍ସଟ୍ରା ଫୋକସ୍ ଥିବ ବା ସ୍ପେଶିଆଲ ଫୋକସ୍ ଥିବ ଏବଂ ସେମାନଙ୍କୁ ସେମାନଙ୍କ ପାୱାର ଅନୁସାରେ ସେମାନଙ୍କର ଚଷମା ମଧ୍ୟ ତାଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତ ଏହି ଯେଉଁ ପ୍ରୋଗ୍ରାମର ଅବଜେକ୍ଟିଭ ହେଉଛି ଏଇଟା ଏବଂ ଏହି ଯେଉଁ ପ୍ରୋଗ୍ରାମଟି ଆମର ଗୋଆ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଠିକ୍ ଅଛି, ଏବଂ ଗୋଆର ଲୋକସଭା ସିଟ୍ କେତେ? ଲୋକସଭା ସିଟ୍ ହେଉଛି 2, ରାଜ୍ୟସଭା ସିଟ୍ ହେଉଛି 1, ବିଧାନସଭା ସିଟ୍ ହେଉଛି 40। ଠିକ୍ ଅଛି, 2, 1, 40। ଲୋକସଭା ସିଟ୍ 2, ରାଜ୍ୟସଭା ସିଟ୍ 1, ବିଧାନସଭା ସିଟ୍ 40। ଏବଂ ଗୋଆର CM କିଏ ଅଛନ୍ତି ନା ପ୍ରମୋଦ ସାୱନ୍ତ। ଠିକ୍ ଅଛି, ପ୍ରମୋଦ ସାୱନ୍ତ ଅଛନ୍ତି ଗୋଆର CM। ଏବଂ ଗୋଆର ଗଭର୍ଣ୍ଣର ଅଛନ୍ତି କିଏ ନା PS Sreedharan Pillai. PS Sreedharan Pillai ଅଛନ୍ତି ଗୋଆର ଗଭର୍ଣ୍ଣର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। India has welcome which country to join the International Solar Alliance? ଠିକ୍ ଅଛି, ISA, international solar ଆଲିଆନ୍ସରେ ଜଏନ୍ କରିବା ପାଇଁ ଇଣ୍ଡିଆ କେଉଁ କଣ୍ଟ୍ରିକୁ welcome କରିଛି ନା ଅପସନ୍ ସି, କଙ୍ଗୋ। କଙ୍ଗୋ ଦେଶକୁ ଇଣ୍ଡିଆ welcome କରିଛି କି ସେ ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସରେ ଜଏନ୍ ହଉ ବୋଲି। ଠିକ୍ ଅଛି, ଏବଂ ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସର ଏଷ୍ଟାବ୍ଲିଶମେଣ୍ଟ ଇୟର କେତେ ନା 2015 ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି, ଏବଂ ୟାର ଚେୟାରମ୍ୟାନ୍ କିଏ ଅଛନ୍ତି? ଚେୟାରମ୍ୟାନ୍ ଅଛନ୍ତି ଅଜୟ ମାଥୁର। ଅଜୟ ମାଥୁର ଅଛନ୍ତି ୟାର ଚେୟାରମ୍ୟାନ୍। ଠିକ୍ ଅଛି, ଏବଂ ଏଇ ଯେଉଁ ଏଲିଆନ୍ସର ମେମ୍ବର ସଂଖ୍ୟା କେତେ ନା 87। ଟୋଟାଲ 87ଟି କଣ୍ଟ୍ରି ଏହାର ମେମ୍ବର ହେଇକି ଅଛନ୍ତି। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 4 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Which of the following state wins World Habitat Award 2023 for its Jaga Mission? ଜାଗା ମିଶନ ପାଇଁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୱାର୍ଲଡ ହେବିଟେଟ୍ ଆୱାର୍ଡ଼ 2023 ଜିତିଛି? ନା ଅପସନ୍ ଏ, ଓଡ଼ିଶା ଷ୍ଟେଟ୍। ଠିକ୍ ଅଛି, ଓଡ଼ିଶା ଷ୍ଟେଟ୍ ତାଙ୍କର ଯେଉଁ ଗୋଟେ ନୂଆ ମିଶନ ଷ୍ଟାର୍ଟ କରିଥିଲେ ଆମର ଅନରେବଲ୍ CM ନବୀନ ପଟ୍ଟନାୟକ ଜି, ଜାଗା ମିଶନ, ସେଇ ମିଶନ ପାଇଁ ୱାର୍ଲଡ ହେବିଟାଟ୍ ଆୱାର୍ଡ଼ 2023 ମିଳିଛି ଓଡ଼ିଶା ଷ୍ଟେଟ୍କୁ ଏବଂ ଏଇଟା ତାକୁ ମିଳିଛି ଦ୍ୱିତୀୟ ଥର ପାଇଁ, ସେକେଣ୍ଡ ଟାଇମ୍ ପାଇଁ ଓଡ଼ିଶାକୁ ମିଳିଛି। ଫାର୍ଷ୍ଟ ଟାଇମ୍ ପାଇଁ କେବେ ମିଳିଥିଲା? 2019ରେ ମିଳିଥିଲା। ଠିକ୍ ଅଛି, 2019ରେ ମିଳିଥିଲା। ସେ ଏଇ ଜାଗା ମିଶନକୁ ହିଁ ୱାର୍ଲଡ ହେବିଟାଟ୍ ଆୱାର୍ଡ଼ ମିଳିଥିଲା ଏବଂ ଏହି ବର୍ଷ ପୁଣି ଥରେ ଦ୍ୱିତୀୟ ଥର ମିଳିଛି ୱାର୍ଲଡ ହେବିଟାଟ୍ ଆୱାର୍ଡ଼ 2023। ଠିକ୍ ଅଛି। ଏବଂ ଏଇ ଯେଉଁ ଜାଗା ମିଶନଟା ଆମର କେବେ ଷ୍ଟାର୍ଟ ହେଇଥିଲା ନା ମେ 2018 ଏଇଟା ଆମର ଷ୍ଟାର୍ଟ ହେଇଥିଲା। ମେ 2018 ଏଇଟା ଆମର ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। ଏବଂ ଏଇ ଯେଉଁ ଜାଗା ମିଶନଟି ଲଞ୍ଚ କରାଯାଇଥିଲା under the Odisha Land Right to Slum, Odisha Land Right to Slum Dwellers Act 2017 under। ଠିକ୍ ଅଛି, Odisha Land Right to Slum Dwellers Act 2017 ଅଣ୍ଡରରେ ଏଇ ଯେଉଁ ମିଶନଟିକୁ ଲଞ୍ଚ କରାଯାଇଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। First All India Annual State Minister Conference on Water to be held in which state? ଠିକ୍ ଅଛି, ପ୍ରଥମ All India Annual State Minister Conference on Water to be held in କେଉଁ ସହରରେ ଏଇଟା ଅନୁଷ୍ଠିତ ହେବା ପାଇଁ ଯାଉଛି ନା ଅପସନ୍ ଏ ଭୋପାଳର, ସରି, ମଧ୍ୟପ୍ରଦେଶର ଭୋପାଳ ନାମକ ଜାଗାରେ First All India Annual State Minister Conference ଅନୁଷ୍ଠିତ ହେବା ପାଇଁ ଯାଉଛି। ଠିକ୍ ଅଛି। ଏବଂ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ଇଣ୍ଡିଆର ଜଳଶକ୍ତି ମିନିଷ୍ଟର କିଏ ଅଛନ୍ତି? ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି, ଇଣ୍ଡିଆର ଜଳଶକ୍ତି ମିନିଷ୍ଟର କିଏ ଅଛନ୍ତି, ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state government will provide free 5 kg rice per month to the beneficiaries under the State Food Security Scheme for one year? ଠିକ୍ ଅଛି, ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ର ଅଣ୍ଡରରେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରତିଟି ବେନିଫିସିଆରୀକୁ 5 kg rice per month provide କରିବେ, 5 kg rice per month provide କରିବେ? ନା ଅପସନ୍ ଡି, ଓଡ଼ିଶା ଷ୍ଟେଟ୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which state's cabinet has approved a state floriculture with an initial investment of rate 150 କୋଟି covering 20,000 farmer? ଠିକ୍ ଅଛି, କେଉଁ ଷ୍ଟେଟ୍ର cabinet has approved a state floriculture with an initial investment of 150 crore covering to 20,000 farmer? 20,000 farmer ମାନଙ୍କ ପାଇଁ 150 crore ର ଇନଭେଷ୍ଟମେଣ୍ଟ କେଉଁ ଷ୍ଟେଟ୍ କ୍ୟାବିନେଟ୍ କରିବ ନା ଅପସନ୍ ସି, ଆସାମ ଷ୍ଟେଟ୍ କରିବ। ଠିକ୍ ଅଛି, ଆସାମ ଷ୍ଟେଟ୍ କରିବ। ଏବଂ ଆସାମର ଲୋକସଭା ସିଟ୍ କେତେ? 14। ରାଜ୍ୟସଭା ସିଟ୍ କେତେ? 7। ବିଧାନସଭା ସିଟ୍ କେତେ? 126। ଏବଂ ଆସାମର ଗଭର୍ଣ୍ଣର କିଏ ଅଛନ୍ତି ନା ଜଗଦୀଶ ମୁଖୀ। ଜଗଦୀଶ ମୁଖୀ ଅଛନ୍ତି ଆସାମର ଗଭର୍ଣ୍ଣର ଏବଂ ସିଏମ୍ ଅଛନ୍ତି ହେମନ୍ତ ବିଶ୍ୱ ଶର୍ମା। ଠିକ୍ ଅଛି, ହେମନ୍ତ ବିଶ୍ୱ ଶର୍ମା ଅଛନ୍ତି ଆସାମର ସିଏମ୍। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। The Election Commission of India, ECI, has started Mission 929 in which state? ଠିକ୍ ଅଛି, Election Commission of India start କରିଛନ୍ତି ଗୋଟେ ମିଶନ 929। ତ ସେ ମିଶନଟି କେଉଁ ଷ୍ଟେଟ୍ରେ ଲଞ୍ଚ କରାଯାଇଛି ନା ଅପସନ୍ ସି, ତ୍ରିପୁରାରେ। ଠିକ୍ ଅଛି। ଏବଂ ଆପଣମାନେ ଆମ କମେଣ୍ଟ ବକ୍ସରେ ଆଉ ଆଜି ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, ଇଲେକ୍ସନ୍ କମିଶନ, ଇଣ୍ଡିଆର ଇଲେକ୍ସନ୍ କମିଶନର କିଏ କିଏ ଅଛନ୍ତି ବର୍ତ୍ତମାନ? ଇଣ୍ଡିଆର ଇଲେକ୍ସନ୍ କମିଶନ ବର୍ତ୍ତମାନ ର ପୋଷ୍ଟରେ କିଏ ଆପଏଣ୍ଟମେଣ୍ଟ ହେଇକି ଅଛନ୍ତି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which state government launched Chief Minister's Residential Land Right Scheme? ମୁଖ୍ୟମନ୍ତ୍ରୀ ଭୂମି ଅଧିକାର ଯୋଜନା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଅପସନ୍ ଡି, ମଧ୍ୟପ୍ରଦେଶ। ଠିକ୍ ଅଛି, ଅପସନ୍ ଡି, ମଧ୍ୟପ୍ରଦେଶ ଏଇ ଯେଉଁ Chief Minister's Residential Land Right ସ୍କିମ୍ଟାକୁ launch କରିଛନ୍ତି। ଠିକ୍ ଅଛି। ଏବଂ ମଧ୍ୟପ୍ରଦେଶର ସିଏମ୍ କିଏ ଅଛନ୍ତି? ସିଏମ୍ ଅଛନ୍ତି ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଚୌହାନ ହେଉଛନ୍ତି ମଧ୍ୟପ୍ରଦେଶର ସିଏମ୍। ଠିକ୍ ଅଛି। ତାଙ୍କ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ପ୍ରୋଗ୍ରାମ ବା ଏଇ ଯେଉଁ ସ୍କିମ୍କୁ ଲଞ୍ଚ କରିଛନ୍ତି, ଯାହାର ନାଁ ହେଉଛି Chief Minister Residential Land Right Scheme ବା ମୁଖ୍ୟମନ୍ତ୍ରୀ ଭୂମି ଅଧିକାର ଯୋଜନା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Who has been appointed as the new managing director of LG Electronics India Private Limited? ଠିକ୍ ଅଛି। କେଉଁ ବ୍ୟକ୍ତି LG Electronics India Private Limited new managing director ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଅପସନ୍ ବି, ହଙ୍ଗଜୁ ଜିଓ। ଠିକ୍ ଅଛି। ହଙ୍ଗଜୁ ଜିଓ, LG ଯେଉଁଟା ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ ଅଟେ, ତାର ଇଣ୍ଡିଆ ପାଇଁ ଇଲେକ୍ଟ୍ରୋନିକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ର ନ୍ୟୁ ମ୍ୟାନେଜିଂ ଡିରେକ୍ଟର ଭାବରେ ହଙ୍ଗଜୁ ଜିଓନ୍ ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ୍ ଅଛି। ଏବଂ LG ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ। ଠିକ୍ ଅଛି। ଗୋଟେ ସାଉଥ କୋରିଆନ କମ୍ପାନୀ ହେଉଛି ଆମର LG। South Korean company ଅଟେ ଆମର LG। LGର ଫାଉଣ୍ଡର କିଏ?
ଏଲ୍ଜିର ଫାଉଣ୍ଡର ହେଉଛନ୍ତି କୋ ଇନ୍ ହିଓଲ, କୋ ଇନ୍ ହିଓଲ। ଠିକ୍ ଅଛି, କୋ ଇନ୍ ହିଓଲ, ମୁଁ ଆଉଥରେ ଲେଖିଦେଉଛି, କୋ ଇନ୍ ହିଓଲ ହେଉଛନ୍ତି ଏଲ୍ଜିର ଫାଉଣ୍ଡର। ଏଲ୍ଜିର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଅଛି ସିଓଲ, ସାଉଥ କୋରିଆରେ। ସିଓଲ ନାମକ ଜାଗାରେ, ଯେଉଁଟାକି ସାଉଥ କୋରିଆରେ ଅଛି, ସେଇଠି ଅଛି ଆମର ଏଲ୍ଜିର ହେଡ଼କ୍ୱାର୍ଟର। ଏବଂ ଏଲ୍ଜିର ବର୍ତ୍ତମାନ ସିଇଓ କିଏ ଅଛନ୍ତି ନା କୁ କ୍ୱାଙ୍ଗ ମୋ, କୁ କ୍ୱାଙ୍ଗ ମୋ। ଠିକ୍ ଅଛି, କୁ କ୍ୱାଙ୍ଗ ମୋ ଅଛନ୍ତି ଏଲ୍ଜିର ସିଇଓ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆମେ ଆଗରୁ ଡିସ୍କସନ୍ କରିଥିଲେ। Who is the first female officer to be appointed in the Siachen battlefield? Most important question ପିଲାମାନେ, ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ। ଆମର ଯେଉଁ ଇଣ୍ଡିଆର ହାଏଷ୍ଟ ବ୍ୟାଟେଲଫିଲ୍ଡ ଅଛି, ଯାହାର କି ନାଁ ହେଉଛି ସିଆଚିନ୍ ବ୍ୟାଟେଲଫିଲ୍ଡ, ସେଇ ବ୍ୟାଟେଲଫିଲ୍ଡରେ ଫାର୍ଷ୍ଟ ଫିମେଲ୍ ଅଫିସର ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି? ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ଶିବା ଚୌହାନ। ଠିକ୍ ଅଛି, କ୍ୟାପ୍ଟେନ୍ ଶିବା ଚୌହାନ ସିଆଚିନ୍ ବ୍ୟାଟେଲଫିଲ୍ଡର ଫାର୍ଷ୍ଟ ଫିମେଲ୍ ଅଫିସର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ୍ ଅଛି, ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କୁ ମୁଁ କହିବି, କାହିଁକି ଏଇଟା ଇମ୍ପୋର୍ଟାଣ୍ଟ କହିଲି, ତାକୁ ଆମେ ଡିସ୍କସନ୍ କରିବା। ଅପରେସନ୍ ମେଘଦୂତ ଆପଣମାନେ ଶୁଣିଥିବେ ନାଁଟି, ଅପରେସନ୍ ମେଘଦୂତ। ତ ଅପରେସନ୍ ମେଘଦୂତ କ'ଣ ପାଇଁ ତିଆରି କରାଯାଇଥିଲା ନା ଅପରେସନ୍ ମେଘଦୂତ ତିଆରି କରାଯାଇଥିଲା ଇଣ୍ଡିଆନ୍ ଆର୍ମି ଦ୍ୱାରା। ଇଣ୍ଡିଆନ୍ ଆର୍ମି ଦ୍ୱାରା ଏଇ ଯେଉଁ ଅପରେସନ୍କୁ ତିଆରି କରାଯାଇଥିଲା, ଏହି ଅପରେସନ୍ର ମେନ୍ ଏମ୍ ଥିଲା କି ସିଆଚେନ୍କୁ କେମିତି ତାଙ୍କେ ନିଜ କଣ୍ଟ୍ରୋଲରେ ଆଣିବେ। ଠିକ୍ ଅଛି, କେମିତି ତାଙ୍କେ କମ୍ପ୍ଲିଟଲି ସିଆଚେନ୍କୁ ନିଜ କଣ୍ଟ୍ରୋଲରେ ଆଣିବେ, ସେଥିପାଇଁ ଅପରେସନ୍ ମେଘଦୂତ କରାଯାଇଥିଲା ଇଣ୍ଡିଆନ୍ ଆର୍ମି ଦ୍ୱାରା। ଠିକ୍ ଅଛି, ଆହୁରି ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟା ଅପରେସନ୍ ଥିଲା ଆମର। ଗୋଟେ ହେଉଛି ଅପରେସନ୍ ଗଙ୍ଗା, ଆଉ ଗୋଟେ ହେଉଛି ଅପରେସନ୍ ଦେବୀ ଶକ୍ତି। ଅପରେସନ୍ ଗଙ୍ଗା, ଅପରେସନ୍ ଦେବୀ ଶକ୍ତି। ଅପରେସନ୍ ଗଙ୍ଗା କ'ଣ ଥିଲା ନା ଅପରେସନ୍ ଗଙ୍ଗା ଥିଲା ଯେଉଁ ୟୁକ୍ରେନ୍ ଏବଂ ରୁଷିଆର ଯେଉଁ ୱାର୍ ଆମର ଚାଲିଥିଲା ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ, ତ ୟୁକ୍ରେନ୍ରେ ବହୁତ ସାରା ଭାରତୀୟମାନେ ଫସିକି ରହିଯାଇଥିଲେ। ତ ସେମାନଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ଆମର ଅପରେସନ୍ ଗଙ୍ଗାକୁ ତିଆରି କରାଯାଇଥିଲା। ଠିକ୍ ଅଛି, ଏବଂ ଅପରେସନ୍ ଦେବୀ ଶକ୍ତି କ'ଣ ଥିଲା? ଅପରେସନ୍ ଦେବୀ ଶକ୍ତି ଥିଲା ଆମର ଯେଉଁ ଆଫଗାନିସ୍ତାନରେ ଯେଉଁ ଆଟାକ୍ ହେଇଥିଲା, ଠିକ୍ ଅଛି, ଯେଉଁ ଆତଙ୍କବାଦୀଙ୍କର ଆଟାକ୍ ହେଇଥିଲା ଆଫଗାନିସ୍ତାନରେ, ତ ସେଠାରେ ମଧ୍ୟ ବହୁତ ସାରା ଭାରତୀୟମାନେ ଫସିକି ରହିଥିଲେ। ତ ସେମାନଙ୍କୁ ମଧ୍ୟ ସେଠାରେ ଉଦ୍ଧାର କରିବା ପାଇଁ ଅପରେସନ୍ ଦେବୀ ଶକ୍ତି ଆମର କରାଯାଇଥିଲା। ଠିକ୍ ଅଛି, ଦୁଇଟା ଅପରେସନ୍, ତିନିଟା ଅପରେସନ୍ ମୁଁ କହିଲି। ଅପରେସନ୍ ମେଘଦୂତ, ଯେଉଁଟାକି ସିଆଚିନ୍କୁ ନିଜ କଣ୍ଟ୍ରୋଲରେ ଆଣିବା ପାଇଁ। ନେକ୍ସଟ କହିଲି ଅପରେସନ୍ ଗଙ୍ଗା, ଯେଉଁଟାକି ୟୁକ୍ରେନ୍ରେ ଯେଉଁ ଲୋକମାନେ ଫସି ରହିଥିଲେ ଇଣ୍ଡିଆନ୍ ମାନେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଏବଂ ଥାର୍ଡ଼ କହିଲି ଅପରେସନ୍ ଦେବୀ ଶକ୍ତି, ଯେଉଁଟାକି ଆଫଗାନିସ୍ତାନ ଯେଉଁ ଭାରତୀୟ ମହିଳା କିମ୍ବା ଭାରତୀୟ ବ୍ୟକ୍ତିମାନେ ରହିଥିଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଠିକ୍ ଅଛି, ତ ଏ ତିନିଟା ଅପରେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଆକୁ ମଧ୍ୟ ମନେ ରଖିବେ। ଠିକ୍ ଅଛି, ତ ଇଏ ଥିଲା ଆଜିର କରେଣ୍ଟ ଆଫେୟାର୍ସ ଟପ୍ 11 MCQ। ବେଶୀ ବି ଟାଇମ୍ ନେଲେନି, ମାତ୍ର 10 ଟୁ 15 ମିନିଟ୍ ଭିତରେ ଆମେ ପ୍ରତିଦିନ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଆମେ ଡିସ୍କସନ୍ କରୁଛେ ଏବଂ ତାର ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମଧ୍ୟ ଡିସ୍କସନ୍ କରୁଛେ। ଆପଣ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଆପଣଙ୍କର ଭ୍ୟୁ କ'ଣ ରହିଲା। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହା ବି ଯେତେ ପାରିବେ ଆପଣମାନେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ କରେଣ୍ଟ ଆଫେୟାର୍ସକୁ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।